କରୋନା ଥାର୍ଡ ୱେଭ୍ ଏକ ପ୍ରକାର ନିଶ୍ଚିତ। ଦେଶରେ 6ରୁ 8 ସପ୍ତାହ ଭିତରେ ଆସିପାରେ, 3 ମାସ ରହିବ। ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆଙ୍କ ଚେତାବନୀ। ବିଭିନ୍ନ ରାଜ୍ୟରେ ଅନଲକ୍ ସହିତ ଅମାନିଆଙ୍କ ଯୋଗୁଁ ସଂକ୍ରମଣ ବଢ଼ିବାକୁ ବେଶୀ ଦିନ ଲାଗିବନି। ରାଜ୍ୟରେ ଖସୁଛି କରୋନା ପଜିଟିଭ ହାର। ଆଜି 5.35%। ଉଭୟ ପଜିଟିଭିଟି ଏବଂ ଆକ୍ଟିଭ କେସ୍ ରେଡ୍ ଜୋନ୍ରେ ଚାରି ଜିଲ୍ଲା। ଟିକା ନେବା ପରେ କାହିଁକି ହେଉଛି ସଂକ୍ରମଣ? ବୈଷୟିକ କମିଟିର ପ୍ରଥମ ବୈଠକରେ ତର୍ଜମା। ଆମେରିକା ଶରଣରେ ଚୀନ ମନ୍ତ୍ରୀ। ମାର୍କିନ ପ୍ରଶାସନକୁ ଦେଇଛନ୍ତି ୱୁହାନ ଲ୍ୟାବ୍ ଗୁପ୍ତ ତଥ୍ୟ। ନିଜ ଝିଅ ସହିତ ଆମେରିକାରେ ଆଶ୍ରୟ ନେଇଛନ୍ତି ଡୋଙ୍ଗ ଚିନୱେଇ। ଖୁଲାସା ହେବ କରୋନା ଉତ୍ପତ୍ତି ଏବଂ ୱୁହାନ ଲ୍ୟାବ୍ ଗୁମର। ପଞ୍ଚଭୂତରେ ବିଲୀନ ହେଲା ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କ ମରଶରୀର। କଟକ ଖାରନଗର ଶ୍ମଶାନରେ ଶେଷକୃତ୍ୟ। ବାସଭବନରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ବହୁ ବିଶିଷ୍ଟ ବ୍ୟକ୍ତି। ଜଣେ ଦକ୍ଷ ପ୍ରଶାସକ ଏବଂ ସୁଲେଖକଙ୍କୁ ହରାଇଲା ଓଡ଼ିଶା। ଦୁଃଖର ପାହାଡ଼ ଲଦୁଛି କରୋନା। ଓଡ଼ିଆ ଆଇଏଏସ୍ ତଥା ଡିପିଆଇଆଇଟି ସଚିବ ଗୁରୁପ୍ରସାଦ ମହାପାତ୍ରଙ୍କ ପରଲୋକ। 91 ବର୍ଷ ବୟସରେ ଆଖି ବୁଜିଲେ ଫ୍ଲାଇଂ ଶିଖ ମିଲ୍ଖା ସିଂହ। ଶୋକାକୁଳ ପରିବେଶରେ ଶେଷକୃତ୍ୟ ସମ୍ପନ୍ନ।